ସମ୍ପତ୍ତି ହେଲା କେତେବେଳେ?
ଏ ଘର କଣ କମ୍ପ୍ଲିଟ୍ ହେଇଛି?
ମୁଁ ସବୁ ପ୍ରଶ୍ନର ଉତ୍ତର
ଏ ଘର କଣ କମ୍ପ୍ଲିଟ୍ ହେଇଛି?
ମତେ କ୍ଷମା କରିବେ ଆମର।
ଆପଣ ଜଣେ ପିଓ ଅଛନ୍ତି, ଏ ଭିତରେ ଏତେ ବଡ ଗୋଟେ ଇସ୍ୟୁ ହଉଛି, ବର୍ତ୍ତମାନ ଗୋଟେ ଲିକ୍ ହଉଛି, ଆପଣ ଜାଣୁନାହାନ୍ତି?
ଶୁଣନ୍ତୁ, ଯାହା
ଆପଣ ପିଓ ହିସାବରେ କଣ ଜାଣିଛନ୍ତି? ଆପଣ ତ ବିଡ଼ିଓ ଜଣେଇଥିବେ ନା?
ଭାଇ ଶୁଣନ୍ତୁ, ବିଡ଼ିଓ ଯାହା ମତେ କହିବେ ମୁଁ ସେ
କଣ ହେଇଛି ଆଜ୍ଞା? ଘଟଣା କଣ ହେଇଛି? ଆପଣ କାହିଁକି ତାଲା ପକେଇବା?
ଜାଣିନି ଭାଇ, ମୁଁ କହିଲି ଆପଣଙ୍କୁ ବିଡ଼ିଓ ସବୁ ଇନଫର୍ମେସନ୍ ଦେବେ।
ଆଚ୍ଛା, ଆପଣ ଜାଣିନାହାନ୍ତି, ହାତରେ କେମିତି ଲେଟର ଧରିକି ଆସିଛନ୍ତି ଏଠି ତାଲା ପକେଇବା ପାଇଁ?
ଆମକୁ ଅର୍ଡର
କଣ ଅର୍ଡର କରିଛନ୍ତି ଆଜ୍ଞା?
କୋଉ ଉଦ୍ଦେଶ୍ୟରେ ଆପଣ ତାଲା ପକାଉଛନ୍ତି ଏଠି?
କଣ
କଣ ହଉଥିଲା ଯୋଉଥିପାଇଁ ତାଲା ପକେଇବାକୁ ଆସିଛନ୍ତି ଆପଣ?
କଣ ଅର୍ଡର କରିଛନ୍ତି ଆଜ୍ଞା?
ଆପଣ ଚିଠିରେ ଲେଖା ହେଇଛି, ଆପଣ ଜାଣିପାରିବେ।
ଆପଣ କୁହନ୍ତୁ ଆଜ୍ଞା।
Report, compliance report.
କଣ ଆମେ ବୁଝିପାରୁନୁ ଆଜ୍ଞା। 4.5 କୋଟି ଓଡ଼ିଆ ଅନେଇଛନ୍ତି।
Put the lock key and report compliance.
କାହିଁକି, କଣ ଉପରେ ତାଲା ପଡିବ?
ବିଡ଼ିଓ କହିବେ କ'ଣ ପାଇଁ ଆମକୁ ପଠେଇଛନ୍ତି କର୍ମଚାରୀ ହିସାବରେ, ଆମେ ଆସିକି ଚାବି ପକେଇବାକୁ।
ଆଚ୍ଛା, ଆପଣ ତାଲା ପକେଇଲେ। ଆପଣ ଏଠି କହୁଥିଲେ କିଛି ସମୟ ପୂର୍ବରୁ ଏଇ ଯୋଉ କନଷ୍ଟ୍ରକ୍ସନ ହେଇଛି 40 ଲକ୍ଷ ଟଙ୍କାରେ ହେଇଛି। କଣ 40 ଲକ୍ଷ ଟଙ୍କା ହେଇଥିଲା?
ଛୁଟିରେ ଅଛନ୍ତି ଆପଣ?
କୁହାଯାଉଛି ଆପଣଙ୍କ
କାହା ଚାପରେ ଆପଣ ଚାପି ହେଇକି କହୁନାହାନ୍ତି? କିଏ ସେ ବାହୁବଳି ଯିଏ ଆପଣଙ୍କୁ ଚାପିକି ରଖିଛି? କିଏ ସେ ବାହୁବଳି? ନା ଖୋଲନ୍ତୁ ଆଜ୍ଞା ଧର୍ମଶାଳାର।
ବିଡ଼ିଓକୁ ପଚାରନ୍ତୁ, ସେ କହିବେ।
ଆଜ୍ଞା।
ବିଡ଼ିଓକୁ ପଚାରନ୍ତୁ।
ସବୁ ଜିନିଷ ଯଦି ବିଡ଼ିଓକୁ ପଚାରିବୁ, ତାହେଲେ ଆପଣ କାହିଁ ତାଲା ପକେଇବା ଆସିଲେ?
ବିଡ଼ିଓ ନିଜେ ନ ଆସିକି ସେ କାହିଁ ଆସିଲେ?
ତାହେଲେ ବିଡ଼ିଓଙ୍କୁ ଆପଣ କହିଲେନି ଯେ ଆମର ସେଠି ଆବଶ୍ୟକତା ନାହିଁ? ଆପଣ କହୁଛନ୍ତି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଅଥରିଟି ପଠେଇ
40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି ଆପଣ ମାନୁଛନ୍ତି
କରିବାକୁ ପଡ଼ିବ।
ଆଜ୍ଞା?
ଅଥରିଟିଙ୍କ ଅର୍ଡର।
ଏଷ୍ଟିମେଟଟା କେତେ କହୁନାହାନ୍ତି ଆପଣ?
ବିଲ୍ଡିଂର ଏଷ୍ଟିମେଟ କେତେ ହେଇଛି?
ବିଡ଼ିଓଙ୍କୁ କହିଲେ ସେ
ଏଷ୍ଟିମେଟ।
ଆପଣ ଜେଇ ଅଛନ୍ତି, କେମିତି ଜାଣିନାହାନ୍ତି ଏତେ କଥା?
ଆପଣ ଜେଇ
ନା, କଣ ବିଡ଼ିଓ କଣ ଏଷ୍ଟିମେଟ?
ଆପଣ ଆସିନାହାନ୍ତି ଏଠି କାମ କରି ଜମା ଆସିନାହାନ୍ତି? ଆସିଛନ୍ତି?
ତ ଜେଇ ଆପଣ କହିବେ ନା।
କାମ ପାଇଁ ଆସିଥିଲେ? କାମ ପାଇଁ ଆପଣ ଆସିଥିଲେ?
ଏଷ୍ଟିମେଟ୍ ଆପଣ କରିବେ।
ଆଜ୍ଞା।
ଆପଣ ଯଦି କିଛି କହିପାରିବେନି।
କଣ ଥରେ କହିଲେ?
କହିଲି ବା, ଛାତ ପର୍ଯ୍ୟନ୍ତ ବିଲ୍ ହେଇଛି।
ଯଦି ଛାତ ପର୍ଯ୍ୟନ୍ତ ବିଲ୍ ହେଲା
କେତେ 2 ମାଲା ଛାତ ପର୍ଯ୍ୟନ୍ତ 40 ଲକ୍ଷ?
ପର୍ଯ୍ୟନ୍ତ ହେଇଛି।
ତା ପୂର୍ବରୁ ଏଟା କୋଉ ବିଲ୍ଡିଂ ହେଇଥିବ, ଆପଣଙ୍କର ବିଲ୍ ହେଇଛି, ସେଟା ତ ଆପଣ ଜାଣିଥିବେ ନା?
ଫୁଡ କୋର୍ଟ ପାଇଁ କାହାକୁ ମାନେ ବିଲ୍ ଆପଣ ଘର ନିର୍ମାଣ କରିଥିଲେ।
ଏଟା ଏକ ତାଲା ନା ଦି ତାଲା ଥିଲା?
ମୁଁ ବନବିହାରୀ ଦାସ, ନେଉଳପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଧର୍ମଶାଳା ବ୍ଲକ।
ସାର୍, ଆଜି ଯେଉଁ ବଲେ ବଲେର ଯେଉଁ ନୋଟିସ୍ ଜାରି ହେଇଥିଲା, ଆଜିକି ଦୀର୍ଘ 4 ଦିନ ଭିତରେ ଆଜି ଯେଉଁ ଆସିଛନ୍ତି ଆପଣମାନେ, କ'ଣ ପର୍ଯ୍ୟାୟ ନେଇ ଆସୁଛନ୍ତି, କ'ଣ କରିବେ ଆଜି କ'ଣ?
ସାର୍, ଘଣ୍ଟାକ ତଳେ ଫୋନ୍ କଲେ, ମୁଁ ସେକ୍ସନରେ ଥିଲି। କହିଲେ କି ବନବାବୁ ଟିକେ ଆସ। ମୁଁ ଆସି ପହଞ୍ଚିଲି। ସେଠୁ ତିନୋଟି ଚାବି ଦେଲେ ସାର୍। କହିଲେ ଏଇଟା ତମର ଯେଉଁ NH ସାଇଡ଼୍ରେ ବଲେ ବଲେ ଢାବା ଅଛି, ଧର୍ମଶାଳା ଭବନ ଅଛି, ସେଠି ଯାଇକିରି ଚାବି ତିନିଟା ପକେଇ ଦେଇ ଆସ। ମୁଁ ସାର୍ଙ୍କ ଯେତେବେଳେ ବିଡ଼ିଓ ମୋ ଅଥରିଟି ଯାହା ନିର୍ଦ୍ଦେଶ ଦେବେ, ଆମେ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟରତ କର୍ମଚାରୀ। ଆଉ କହିଥିଲେ ମଧ୍ୟ ଯେ ସାମ୍ବାଦିକ ଭାଇମାନେ କି ବନ୍ଧୁମାନେ ଯଦି ଆପଣମାନଙ୍କୁ କିଛି ପଚାରନ୍ତି, ଆପଣ ତ ସବୁ କିଛି ତଥ୍ୟ ଜାଣିନାହାନ୍ତି, ତେଣୁ ସେମାନଙ୍କୁ ଅନୁରୋଧ କରି କହିବେ ଯେ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ ହେଲେ ସେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇପାରିବେ।
ସାର୍, ବଲେ ବଲେର ଆଜିକି ଦୀର୍ଘ 4 ଦିନ ହେଇଗଲା, ଓଡ଼ିଶା ସାରା ଚହଳ ପଡ଼ିଛି ବଲେ ବଲେ ଢାବାରେ କ'ଣ ଚାଲୁଥିଲା ବୋଲି। ତ ଆଜି ବିଡ଼ିଓ ମହୋଦୟ କାହିଁ ଆସିଲେନି, ଆପଣ କାହିଁ ପଠେଇଲେ? ଆଜି ଉତ୍ତର ଚାହୁଁଥିଲେ ଓଡ଼ିଶାବାସୀ, ଚାହୁଁଥିଲେ ଧର୍ମଶାଳାବାସୀ ଚାହୁଁଥିଲେ ଯେ ବଲେ ବଲେ ଢାବାରେ କ'ଣ କେମିତି ଟେଣ୍ଡର ହଉଥିଲା, କାହାକୁ ଦିଆହଉଥିଲା, ତ କାହା ନିର୍ଦ୍ଦେଶରେ କାମ ହଉଥିଲା, ସମସ୍ତେ ଅପେକ୍ଷାରେ ଥିଲେ। ତ କାହିଁକି ଆସିଲେନି, ଆପଣ କାହିଁ ପଠେଇଲେ?
ଭାଇ, ମୁଁ ହେଲି ଅଧସ୍ତନ କର୍ମଚାରୀ। ଯେହେତୁ ବିଡ଼ିଓଙ୍କ ଆଦେଶରେ କାର୍ଯ୍ୟ କରିବାକୁ ବିଡ଼ିଓ ଡାକିଲେ, ଯାହା ନିର୍ଦ୍ଦେଶ ଦେଲେ ମୁଁ ଆସିଲି। ବିଡ଼ିଓ କ'ଣ ପାଇଁ ନ ଆସିଲେ ଆପଣମାନେ
ସାର୍, ଆସିବା ପୂର୍ବରୁ ତ ପଚାରିଥିବେ ଯେ ଏଠି ତାଲା କାହିଁକି ପକେଇବେ, କୋଉ ଉଦ୍ଦେଶ୍ୟରେ ଆପଣ ତାଲା ପକାଉଛନ୍ତି?
ନାଇଁ, ମୁଁ ଆଉ ସେ କଥା ବୁଝିନି। ଆମର ସେ ବାବଦରେ କନିଷ୍ଠ ଯନ୍ତ୍ରୀ ସମ୍ପୃକ୍ତ ରତ୍ନାକର ସାହୁ, ଆମର GPO in charge Managobinda Baral, ଏମାନେ ଆସିଛନ୍ତି, ସେମାନେ କହିପାରିବେ କିଛି।
ଯେହେତୁ ଆଜି କହୁଛନ୍ତି ଟେଣ୍ଡର ହେଇଥିଲା କି କାହାକୁ ଦିଆଯାଇଥିଲା, ତ ସେଠି ଆପଣ ତାଲା ପକେଇବାକୁ କାହିଁକି ଆସିଥିଲେ? ବିଡ଼ିଓ ମହୋଦୟ କାହିଁକି ଆପଣଙ୍କୁ ନିର୍ଦ୍ଦେଶ ଦେଲେ ତାଲା ପକାଅ ବୋଲି?
ଇଏ ସବୁ କହିପାରିବିନି ମୁଁ ଆପଣଙ୍କୁ, କାହିଁ ଭୁଲ କଥା ଜାଣିନି ଯେଉଁଟା କେମିତି କହିବି। କେବଳ ଚାରି ଜଣ କର୍ମଚାରୀ ଚିଠି ଦେଖିଲୁ ବିଡ଼ିଓଙ୍କ ଅର୍ଡ଼ର, ଆସିଲୁ ପକେଇଲୁ।
ଆଜି 4 ଦିନ ହେଇଗଲା, ନୋଟିସ୍ ଜାରି ହେଇଥିଲା ଯାଇକି ବନ୍ଦ କରିବା ପାଇଁ। ତ ଆଜି ବ୍ଲକରୁ ଆସିଥିଲେ ବ୍ଲକ ଅଧିକାରୀ, ଯିଏକି ଆମର ଜେଇ ବି ଆସିଥିଲେ। ଜେଇ ତାଲା ପକେଇଲେ। ତାଲା ପକେଇକି ବର୍ତ୍ତମାନ ସହିତ ତାକୁ ସିଲ୍ କରିଲେ। ସିଲ୍ ହେଇନି, ଯେଉଁଟାକି ତାଲା ପଡ଼ିଛି। ତ ତାଙ୍କୁ ଆମେ ପ୍ରତିକ୍ରିୟା ରଖିବା ପଡ଼ୁଛନ୍ତି। ସେ କହୁଛନ୍ତି ସବୁଯାକ ବିଡ଼ିଓ ହିଁ ଓଭରଅଲ୍ ସବୁ କଣ୍ଟ୍ରୋଲ କରୁଥିଲେ, ବିଡ଼ିଓ ହିଁ ସବୁ ଜାଣିଛନ୍ତି, ଉତ୍ତରଦାୟୀ ହେବେ ବିଡ଼ିଓ। ତ ଏଠି ବିଡ଼ିଓଙ୍କ କଥା ଯେତେବେଳେ ଉଠୁଛି, ବିଡ଼ିଓ କାହା ଚାପରେ ଚାପି ହେଇଥିଲେ ଆଉ କାହା ନିର୍ଦ୍ଦେଶରେ ବିଡ଼ିଓଟି କାମ କରୁଥିଲେ, ସେ ଜିନିଷକୁ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର ଯେ ସାଧାରଣ ଲୋକ ଚର୍ଚ୍ଚାରେ ଯେ ବର୍ତ୍ତମାନ ଯେଉଁ ଭବନଟି ହେଇଥିଲା, ଯେ ଗରିବ ଲୋକଙ୍କର ବାହାଘର ସାହାଘରଠୁ ଲଗେଇକି ଯେକୌଣସି ପ୍ରକାର ଗୋଟେ କାମ କାର୍ଯ୍ୟ କରିବା ପାଇଁ ଏଠି ଏଭଳି ଏକ ଅନୈତିକ କାର୍ଯ୍ୟ ଚାଲୁଥିଲା, ଯାହାକୁ ନେଇ ଜନସାଧାରଣ ଆଖପାଖର ଲୋକମାନେ ବହୁତ ମାନେ ତାଙ୍କ ଚରିତ୍ର ଉପରେ ଏଭଳି କି ଖରାପ ଆସେ, ଯେଉଁଟାକି ବହୁତ ବାହାର ଲୋକମାନେ ଆସନ୍ତି ଏଠି, ଖାଆନ୍ତି ପିଅନ୍ତି, ଅନେକ ପ୍ରକାର ଯେଉଁଟାକି କହି ହେବନି, ତ ଚାଲି ସେଇ ଟାଇପ୍ର। ତ ବର୍ତ୍ତମାନ ଏଇ ଯେଉଁ ଜିନିଷକୁ ବିଡ଼ିଓ ହେଉଛନ୍ତି ଦାୟୀ, ତ ବିଡ଼ିଓ ହିଁ ମୁହଁ ଖୋଲିବେ, ମୁହଁ ଖୋଲିବାକୁ ପଡ଼ିବ ଯେ କାହା ଚାପରେ ଚାପି ହେଇ ଧର୍ମଶାଳାରେ କାମ କରୁଥିଲେ ଆଉ କିଏ ସେ ବାହୁବଳୀ ଯେ କି ତାଙ୍କ ବଳରେ ଏସବୁ ଅନୈତିକ କାର୍ଯ୍ୟ ଚାଲୁଥିଲା ଏଠି। ଧର୍ମଶାଳାରୁ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ନ୍ୟୁଜ୍।